ହ୍ୟାଲୋ, ହାଇ, ନମସ୍କାର। ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ଆଜି ଘରେ କ'ଣ ସବୁ ରୋଷେଇବାସ ଚାଲିଛି, ଚାଲନ୍ତୁ ଏବେ ଦେଖିବା। ପିତା ଶାଗ ଭଜା ହେବ ବୋଲି ବୋଉ ବାଛୁଛି ଏବେ। ପିତା ଶାଗ କିଣା ହେଇକି ଆସିଛି, ବିଡ଼ା 5 ଟଙ୍କା। ଶାଗ ପିତା ଲାଗେ, କିନ୍ତୁ ଖାଇବାକୁ ଭଲ ଟେଷ୍ଟ। ଆଉ ବାଛିବାକୁ ବହୁତ କଷ୍ଟ। କଢ଼ ବି ହେଇଗଲାଣି। ଗୋଟେ ହେଲା ରେଡ଼ି ହେଇଗଲା। ଆଞ୍ଚ କମେଇ ଦିଅ। କରେଇ ଏବେ ଗରମ ହେଇଗଲାଣି, ଏବେ ତେଲ ପକେଇବା। ଗରମ ହେଇଗଲାଣି, ଶୁଖିଲା ଲଙ୍କା ପକେଇବା। ଏବେ ଫୁଟଣ ପକେଇବା। ଏବେ ପିଆଜ କଟା ପକେଇବା। ବିନ୍ସ ଆଳୁ ସବୁ କଟା ହେଇକି ପକେଇବା। ଗୁଣ୍ଡ ପକେଇବା। ଲୁଣ ପକେଇବା। ବିନ୍ ଆଳୁ ଭଜା ରେଡ଼ି ହେଇଗଲା। ଏ ପରଟା, ଆଳୁ, ବିନ୍ସ ଭଜା। ଏବେ କରେଇ ତାତିଗଲାଣି, ଏବେ ତେଲ ପକେଇବା। ଏବେ ତେଲ ପଡ଼ିଗଲା, ଗରମ ହେଇଗଲାଣି। ଫୁଟଣ, ଶୁଖିଲା ଲଙ୍କା ପକେଇବା। ଫୁଟଣ ଫୁଟିଲାଣି, ଏବେ ପିଆଜ କଟା ପକେଇବା। ଆଳୁ ଆଉ କଖାରୁ କଟା ହେଇଛି, ଏବେ ସେଥିରେ ପକେଇବା। ଏବେ ଲୁଣ ପକେଇବା।
ଆଳୁ କଖାରୁ ସିଝି ଆସିଲାଣି। ଏବେ ସେଥିରେ ପିତା ଶାଗ ପକାଇବା। ରେଡ଼ି ହେଇଗଲା ପିତା ଶାଗ ଭଜା। ଆଜି ଦ୍ୱିପହରରେ ଭାତ, ମିଲମେକର ତରକାରୀ, ଇଏ ପିତା ଶାଗ ଭଜା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। କହୁଛନ୍ତି ଦାଦା।
କାଳିଆ ଆଇଲାଣି, କାଳିଆ, କାଳିଆ ଆଇଲାଣି, କାଳିଆ ରେ, କାଳିଆ, କାଳିଆ।
ଝୋଳ ବଢ଼ିଆ।
କଷା ଖଣ୍ଡ କାଟିଲି।
ମୁଁ ଟେଷ୍ଟ ଅଛି। ଫଟୋ ଉଠେଇନାହିଁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଆଗାମୀ ଅଧ୍ୟାୟରେ ଦେଖା ହେବ। ରହୁଛି, ନମସ୍କାର।